ସୁଟର ଶ୍ରେୟଙ୍କା ଷଡ଼ଙ୍ଗୀଙ୍କୁ ଆଉ ଏକ ସଫଳତା। ଇଜିପ୍ଟର କାଇରୋରେ ହେବାକୁ ଥିବା ISSF world cup ପାଇଁ ଭାରତୀୟ ଦଳରେ ମନୋନୀତ ହୋଇଛନ୍ତି ଶ୍ରେୟଙ୍କା। ଅନ୍ତର୍ଜାତୀୟ ସୁଟର ତଥା କିଟ୍ ଛାତ୍ରୀ ଶ୍ରେୟଙ୍କା 2022 ଫେବୃଆରୀ 20ରୁ କାଇରୋରେ ହେବାକୁ ଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିବେ। ମାର୍ଚ୍ଚ 8 ଯାଏ ଚାଲିବ ISS world cup. ସେ 50 ମିଟର ରାଇଫଲର 3 ପୋଜିସନ୍ ମହିଳା ଓ 50 ମିଟର ରାଇଫଲ 3 ପୋଜିସନ୍ ମିକ୍ସଡ ଇଭେଣ୍ଟରେ ଅଂଶଗ୍ରହଣ କରିବେ। କିଟ୍ ଛାତ୍ରୀ ଶ୍ରେୟଙ୍କାଙ୍କ ଏହି ସଫଳତା ପାଇଁ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହା ସହ ବିଶ୍ୱକପ୍ରେ ଶ୍ରେଷ୍ଠ ପ୍ରଦର୍ଶନର କାମନା ବି କରିଛନ୍ତି। ନିଜେ ଶ୍ରେୟଙ୍କା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱାଗତ କରିବା ଆଲୋଚନାକୁ। କିଭଳି କ'ଣ ପ୍ରତିକ୍ରିୟା ରଖିବେ, ଏତେ ବଡ଼ ପ୍ରତିଯୋଗିତାରେ ଆପଣ ସାମ୍ନା କରିବାକୁ ଯାଉଛନ୍ତି?
ନମସ୍କାର, thank you so much. ଭଲ ଲାଗୁଛି, ଏକ୍ସାଇଟେଡ୍ ଲାଗୁଛି। ଏବେ ଯୋଉ ଫାଇନାଲି ଲକଡାଉନ ପରେ ଆଉ ଘାଏ ୱାର୍ଲଡ କପ୍ ଷ୍ଟାର୍ଟ ହେଇଛି ଆଉ ସେଥିରେ ପାର୍ଟିସିପେଟ୍ କରିବା ଚାନ୍ସ ମିଳିଛି। ଆଉ ଏଇଟା ସେଇ ଇଭେଣ୍ଟ ଅଛି ଯୋଉଥିରେ ମୁଁ ଏବେ ନ୍ୟାସନାଲ ଚାମ୍ପିୟନ ବନିଥିଲି। ତ ମୁଁ ଚେଷ୍ଟା ରଖିବି କି ଭଲ ଭାବରେ ଟ୍ରେନିଂ କରି ଆଉ ଭଲ ପରଫର୍ମାନ୍ସ ଦେଇ ମେଡାଲ ଆଣିବି।
ଆଜ୍ଞା, ଆପଣଙ୍କର ଏଇଥିପାଇଁ ପ୍ରଚେଷ୍ଟା କେମିତି ରହିଛି, ଚେଷ୍ଟା କେମିତି ରହିଛି, ଉଦ୍ୟମ କେମିତି ରହିଛି ଏବଂ ଏଥିରେ ଅନ୍ୟମାନଙ୍କର ସହଯୋଗିତା ଆପଣ କେମିତି ପାଉଛନ୍ତି?
ଟ୍ରେନିଂ ତ ଚାଲିଛି ଏବେ, ମୋର ଫିଜିକାଲ ଟ୍ରେନିଂ, ଟେକ୍ନିକାଲ ଟ୍ରେନିଂ ସବୁ କିଛି ଚାଲିଛି। ଆଉ ଏବେ 8 ତାରିଖରୁ ଦିଲ୍ଲୀରେ ଆମର ଟ୍ରେନିଂ କ୍ୟାମ୍ପ ବି ହବ ୱାର୍ଲଡ କପ୍ ପାଇଁ, ଯୋଉଠି ସବୁ ସୁଟର ମାନେ ଯୋଉମାନେ ପାର୍ଟିସିପେଟ୍ କରିବେ, ଆମ ନ୍ୟାସନାଲ କୋଚେସ୍ ସାଙ୍ଗରେ ଆମଙ୍କ ଭଲ ଭାବରେ ଟ୍ରେନିଂ କ୍ୟାମ୍ପ ହବ, ପ୍ରପର ଟ୍ରେନିଂ ମ୍ୟାଚେସ୍ ହୁଏ, ସବୁ ଥାଏ। ତ ମୋ ଫିଜିକାଲ ଫିଟନେସ୍ ଟ୍ରେନିଂ ଆଉ ସବୁ କିଛି ଚାଲିଛି ଦିଲ୍ଲୀରେ। ଆମ ଯୋଉ ଡକ୍ଟର କର୍ଣ୍ଣି ସିଂ ସୁଟିଂ ରେଞ୍ଜ ଅଛି, ସେଇଠି ରହିକି ମୁଁ କରୁଛି ଟ୍ରେନିଂ। ତ ଆଶା କରୁଛି ଭଲ ହବ।
ଆଜ୍ଞା ଶ୍ରେୟଙ୍କା, ଆଉ ଗୋଟେ କଥା, ଆପଣ କିଟ୍ର ଛାତ୍ରୀ। କିଟ୍ର ଭିତ୍ତିଭୂମି କଥା ଯଦି ଆମେ ଦେଖିବା, ବିଶେଷ କରି ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି କ୍ରୀଡ଼ା କ୍ଷେତ୍ରରେ, ମାନେ ଯେଉଁ ଯିଏ ବି ଆସନ୍ତୁ ନା କାହିଁକି, ସମସ୍ତେ ଭୁରି ଭୁରି ପ୍ରଶଂସା କରିଥାନ୍ତି। ଆପଣ ମଧ୍ୟ ସେଥିରୁ ଅନେକ ସୁବିଧା ପାଇଥିବେ, ସୁଯୋଗ ପାଇଥିବେ ଏବଂ ଆପଣଙ୍କୁ ଛିଡ଼ା ହେବା ପାଇଁ କିଟ୍ର ଯଥେଷ୍ଟ ଅବଦାନ ରହିଥିବ।
ଡେଫିନେଟଲି, କିଟ୍ର ସାମନ୍ତ ସାର୍ ସମସ୍ତଙ୍କୁ ମୁଁ ବହୁତ ବହୁତ thank you ଜଣାଉଛି। ତାଙ୍କର ଅନଲିମିଟେଡ ସପୋର୍ଟ ଅଛି ମୋର ସୁଟିଂ ଆଉ ସ୍ପୋର୍ଟସ ପ୍ରତି। ଆଉ କିଟ୍ର ଯୋଉ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଅଛି, I don't think ଇଣ୍ଡିଆର କୋଉ ବି ଆଉ ୟୁନିଭର୍ସିଟିରେ ଆଉ କୋଉ ବି ଆଉ ଜାଗାରେ ସେତିକି ଭଲ ସ୍ପୋର୍ଟସ ଫେସିଲିଟି ଅଛି। ସବୁ ପ୍ରକାର ଜିମ୍ ଅଛି, ଷ୍ଟାଡିୟମ ଫେସିଲିଟି ଅଛି, ହଷ୍ଟେଲ ଫେସିଲିଟି ଅଛି, ସବୁ କିଛି ଅଛି। ଆଉ ଡେଫିନେଟଲି ଗଗନେନ୍ଦୁ ସାର୍ ଆଉ ସାମନ୍ତ ସାର୍, ତାଙ୍କ ବ୍ଲେସିଂସ୍, ତାଙ୍କ ସପୋର୍ଟ ରହିଛି ଯେ ସେଥିପାଇଁ ମୁଁ ଭଲ ଭାବରେ ପରଫର୍ମ କରିକି ଟିମ୍ରେ ସିଲେକ୍ସନ କରିପାରିଛି।
ଆପଣ ବିଶେଷ କରି ଯୁବପିଢ଼ିଙ୍କ ପାଇଁ ଗୋଟେ ପ୍ରେରଣା। ଆପଣଙ୍କୁ ଦେଖି ଅନେକ ପିଲାମାନେ ଇନ୍ସପାୟାର୍ଡ ହେବେ। ତେଣୁ ବିଶେଷ କରି ଏଇଭଳି ଗୋଟେ ଇଭେଣ୍ଟ ଆପଣ ଚୟନ, ଏଭଳି ଗୋଟେ ସ୍ପୋର୍ଟସ୍ ଆପଣ ଚୟନ କରିବା ପଛରେ ତାର କାରଣ କ'ଣ ରହିଛି?
I think self motivation ଅଛି, ଡ୍ରିଭେନ୍ ମୁଁ। ଲାଇକ୍ when I C, ଯୋଉ ମୁଁ ସବୁବେଳେ କହେ ନା କି କୋଉ ଅଲଗା ଦେଶରେ ଯାଇକି ନିଜ ନ୍ୟାସନାଲ ଫ୍ଲାଗ ହୋଇଷ୍ଟ ହେବା ଦେଖିବା ଆଉ ନ୍ୟାସନାଲ ଆନ୍ଥମ୍ ଶୁଣିବା, ସେ ଫିଲିଂଟା ଯୋଉ ଥାଏ, ସେଇଟା ମୋ ଲାଇଫର ବେଷ୍ଟ ଫିଲିଂ ରହିଛି। ତ ମୁଁ ସବୁବେଳେ ଚାହେଁ କି ମୁଁ ଯୋଉଠୁକୁ ଯାଏ, ସେଇଠି ନିଜ ଦେଶର ନାଁ ଉଚ୍ଚା କରେ ଆଉ ନିଜ ଘର ମା ବାପାଙ୍କ ସମସ୍ତଙ୍କ ନାଁ ଉଚ୍ଚା କରେ। ତ ମୁଁ ସେଇଟା ମନରେ ରଖିଥାଏ। ଆଉ ମୋ ମେନ୍ ମନ୍ତ୍ର ସେଇଟା ଥାଏ କି ଅନେଷ୍ଟଲି କାମ କର, whatever your passion is, ଯୋଉ ଜିନିଷଟାକୁ କରିବାକୁ ଭଲ ଲାଗେ ସେ ଜିନିଷ କର, ବଟ୍ ଅନେଷ୍ଟିରେ ନିଜର ଏଫର୍ଟ ଦିଅ, ମେହନତ କର। ମେହନତ କେବେ ବି ୱେଷ୍ଟ ଯାଏନି। ତ ଯେବେ ବି ମେହନତ ହେଲେ ରେଜଲ୍ଟ ସବୁବେଳେ ଆସେ। କେବେ କୋଉ କୋଉ ଜଣକୁ ଟିକେ କମ ସମୟରେ ଆସେ, କୋଉ କୋଉ ଜଣକୁ ବେଶୀ ସମୟରେ ଆସେ, ବଟ୍ ମେହନତ ଡେଫିନେଟ, 100% ଏଫର୍ଟ ଦେଇକି ମେହନତ କରିଥିଲେ ସେଇଟା ସବୁବେଳେ ସଫଳତା ଦିଏ।
ତେଣୁ ଆମେ ଆଶା ବି କରିବୁ ଯେ ଆପଣ ଯେଉଁ ପ୍ରୟାସ କରିଛନ୍ତି, ଯେଉଁ ଉଦ୍ୟମ କରିଛନ୍ତି, ଯେଉଁ ମେହନତ କଥା କହୁଛନ୍ତି, ପରିଶ୍ରମ କରିଛନ୍ତି, ପରିଶ୍ରମର ଫଳ ଆପଣଙ୍କୁ ମିଳୁ, ଆପଣ ପୁଣି ସଫଳତାକୁ ଛୁଇଁ ପାରନ୍ତୁ ଏବଂ ସଫଳତା ଆପଣଙ୍କ କ୍ଷେତ୍ରରେ ନଭଶ୍ଚୁମ୍ବୀ ହେଉ। ବହୁତ ଧନ୍ୟବାଦ ଶ୍ରେୟଙ୍କା, ଆମ ସହିତ ଆଲୋଚନା ରହିଥିବାରୁ।